ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ନିଶ୍ଚିତକୋଇଲି ବ୍ଲକର ଶତାଧିକ ବିଜେପି କର୍ମୀ ଦଳ ପରିତ୍ୟାଗ କରି ବିଜେଡି ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବ ନିଶ୍ଚିତକୋଇଲି ବ୍ଲକ ସୁକରପଡ଼ା ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହି ନିଶ୍ଚିତକୋଇଲି ବ୍ଲକର 6ଟି ପଞ୍ଚାୟତରେ ଯୋଗଦାନ କରିଥିବା ଶତାଧିକ ବିଜେପି କର୍ମୀଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଅଭିନନ୍ଦନ ଓ ସ୍ୱାଗତ କରିଥିଲେ। ବିଜେଡି ଦଳ କଥାରେ ନୁହେଁ, କାମରେ ବିଶ୍ୱାସ କରେ ବୋଲି ମତବ୍ୟକ୍ତ କରିଥିଲେ।
ବିଜେପି ଦଳ ପରିତ୍ୟାଗ କରିକି ବହୁ ସଂଖ୍ୟାରେ ବିଭିନ୍ନ ପଞ୍ଚାୟତରୁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆକର୍ଷିତ ହେଇକି ସମସ୍ତେ ଯୋଗ ଦେଇଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶିକି ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ସହିତ ନିଶ୍ଚିନ୍ତକୋଇଲି ବ୍ଲକରେ ସାମଗ୍ରିକ ବିକାଶ କିପରି ହୋଇପାରିବ ତା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଏଥିରେ ନିଶ୍ଚିତକୋଇଲି ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଉପସଭାପତି ଅଶୋକ କୁମାର ଓଝା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ଶଙ୍କର ମହାପାତ୍ର, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର କୁମାର ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବିଜେଡିର ଏହି ମିଶ୍ରଣ ପର୍ବରେ ବହୁ ବିଜେପି କର୍ମୀ ଯୋଗଦାନ କରିଥିବାରୁ ମନ୍ତ୍ରୀ ଶ୍ରୀ ଜେନା ସମସ୍ତ ବିଜେପି କର୍ମୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ମୁଁ ଆଗରୁ ଆକ୍ଚୁଆଲି ବିଜେପି ଦଳରେ ଥିଲି, ତା ପୂର୍ବରୁ ବିଜୁ ଜନତା ଦଳରେ ଥିଲି। ବିଜୁ ଜନତା ଦଳରେ ବହୁତ କାର୍ଯ୍ୟ ଆମେ କରିଛୁ ଆଗରୁ ଏବଂ ବିଜୁ ଜନତା ଦଳରେ ବି ବିକ୍ରମ ବର୍ମାଙ୍କ ସାଙ୍ଗରେ ଆମେ ଥିଲୁ। ମୁଁ ଏବଂ ମୋର ସାଥୀମାନେ, ଭାଇମାନେ ଥିଲେ। ବହୁତ କାର୍ଯ୍ୟକ୍ରମ, ଲୋକାଭିମୁଖ କାର୍ଯ୍ୟକ୍ରମ ଆମେ କରିଛୁ। ତାପରେ ସେମିତି କିଛି ସିଚୁଏସନ୍ ହେଲା ଯାହାକି ବିଜେପିରେ ରହିଲୁ, ଆଉ ଯାହାକି ସେଥିରେ କିଛି ଲୋକାଭିମୁଖ କାମ ବର୍ତ୍ତମାନ ଯାହା ବି ନେଇଛନ୍ତି ସରକାର, ତେଣୁ ଆମେ କିଛି ବି କାର୍ଯ୍ୟ ଯଦି କରୁଛୁ, ତେଣୁ ଗଭର୍ଣ୍ଣମେଣ୍ଟର ସହାୟତା ତଥା ସରକାରଙ୍କର ସହାୟତା ଦରକାର, ସବୁ ବ୍ଲକ ହେଉ କି ତହସିଲ ହେଉ, ସବୁ କାର୍ଯ୍ୟରେ। ତେଣୁକରି ଲୋକଙ୍କ ହିତ ପାଇଁ
ପର୍ଟିକୁଲାର ଆପଣଙ୍କର ବିଜେପିରେ କ'ଣ ଅସୁବିଧା ହେଲା ଯେଉଁଥିପାଇଁ ଆପଣ ବିଜୁ ଜନତା?
ସେମିତି କିଛି ଅସୁବିଧା ନାହିଁ। ଲୋକଙ୍କ ହିତ ପାଇଁ ବିଜେପିରେ ସେମିତି କିଛି ଅସୁବିଧା ନାହିଁ। ଲୋକଙ୍କ ହିତ ପାଇଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି, ଯାହାକି ଲୋକଙ୍କର ଉପକାର କରିବା ପାଇଁ। ଯେହେତୁ ସରକାରର ଅଛନ୍ତି, ସେଇ ଲୋକାଭିମୁଖ କାମକୁ ଆଗେଇ ନେବା ପାଇଁ ମୁଁ ଯୋଗ ଦେଇଛି।
କଟକ ସାଲେପୁରରୁ ହିମାଂଶୁ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।